ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋର ଏକ ୟୁନିକ୍ ରେସିପି। ଆପଣ ଥରେ ଏମିତି ବନେଇ ଖାଆନ୍ତୁ, ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ପ୍ରଥମେ ଆମେ କିଛି ଟମାଟୋକୁ ନେଇଯାଇଛେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଫାଇନ୍ ପେଷ୍ଟରେ ବନେଇ ନେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ପେଷ୍ଟଟା ବନିଯାଇଛି। ଏବେ ଆମେ 8-10 ଟମାଟୋକୁ କାଟି ଗୋଟେ ପାତ୍ରରେ ରଖିନେବା। ତା ଉପରେ ଆମେ ପକାଇ ନେବା ବାଟି ରଖିଥିବା ସୋରିଷକୁ। ଏବେ ଆମେ ପକାଇ ନେବା 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଉ ସୋରିଷ ତେଲ। ଏବେ ଆମେ ସେଇ ଗ୍ରାଇଣ୍ଡର ଗ୍ଲାସ୍ରେ କିଛି ପାଣି ଦେଇ ଢାଳି ନେବା। ଏବେ ଆମର ରେଡ଼ି ହେଇଯାଇଛି ଆଞ୍ଚରେ ବସିବା ପାଇଁ। ଏବେ ଦେଖନ୍ତୁ, ଆମର ଆଞ୍ଚ ରେଡ଼ି। ଏବେ ଆମେ ସେଇ ଆଞ୍ଚରେ ବସେଇ ନେବା। ଆଞ୍ଚରେ ବସେଇ ଆମେ 10 ମିନିଟ୍ ଛାଡ଼ିଦେବା ହେବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଟମାଟୋ ରେସିପିଟି ହେଇ ଆସିଲାଣି। ଏବେ ଆମେ ବାହାରକୁ ବାହାର କରି ଆଣିବା। ବାହାରକୁ ବାହାର କରି ଆଣିଲା ପରେ ଆମେ ତାକୁ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ଟମାଟୋର ଏଇ ରେସିପିଟି ଆମର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆମ ସହିତ ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ, ସେଥିପାଇଁ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।